ଶ୍ରୀମନ୍ଦିର ବିକାଶ କାର୍ଯ୍ୟରେ ଆଉ ରହିବନି ବାଧା। କାରଣ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟିର ବା ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣର ପ୍ରସ୍ତାବିତ ବାଇ-ଲକୁ ପ୍ରତ୍ୟାହାର କରିନେଇଛନ୍ତି କେନ୍ଦ୍ର ସରକାର। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ଓ ବିଜେଡି ସାଂସଦ ପ୍ରତିନିଧି ଦଳର ଦାବି ପରେ ବାଇ-ଲ ପ୍ରତ୍ୟାହାର କରାଯାଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ।
ଓଡିଶାର ଦାବି ଶୁଣିଲେ କେନ୍ଦ୍ର ସରକାର। ପ୍ରତ୍ୟାହୃତ ହେଲା ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଅଧିନିୟମ। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେଡି ବିଜେପି ସାଂସଦଙ୍କ ଦାବି ପରେ ପଦକ୍ଷେପ। ବାଇ-ଲ ପ୍ରତ୍ୟାହାର ନେଇ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀଙ୍କ ସୂଚନା। ଜାତୀୟ ଗଣମାଧ୍ୟମରେ ଏନ୍ଏମ୍ଏ ବାଇ-ଲର ଚିଠା ପ୍ରସ୍ତାବ ପ୍ରକାଶିତ ହେବା ପରେ ଓଡ଼ିଶାରେ ସୃଷ୍ଟି ହୋଇଥିଲା ତୀବ୍ର ପ୍ରତିକ୍ରିୟା। ବାଇ-ଲ ତୁରନ୍ତ ପ୍ରତ୍ୟାହାର କରିବାକୁ ଏନ୍ଏମ୍ଏ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ପରିଚାଳନା କମିଟି। ରାଜ୍ୟ ସରକାର ଶ୍ରୀମନ୍ଦିର ଓ ଚତୁଃପାର୍ଶ୍ୱର ବିକାଶ କରୁଥିବାରୁ ଏନ୍ଏମ୍ଏ ଅଧିନିୟମ ସେଥିରେ ବାଧା ସୃଷ୍ଟି କରିବ ବୋଲି ଚିଠିରେ ଉଲ୍ଲେଖ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ସହ କଥା ହୋଇଥିଲେ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଅଞ୍ଚଳର ବିକାଶରେ ଯେମିତି ବାଧା ନ ଆସିବ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଟ୍ୱିଟରରେ ଉଲ୍ଲେଖ କରିଥିଲେ ଧର୍ମେନ୍ଦ୍ର। ଏହାର ଦିନକ ପରେ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ସାଂସଦମାନେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କୁ ଭେଟି ବାଇ-ଲ ସ୍ଥଗିତ ରଖିବାକୁ ଦେଇଥିଲେ ଦାବିପତ୍ର। ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଦେଇଥିଲେ ସଂକେତ। ସେପଟେ ପୁରୀରେ ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ବାଢ଼ିଥିଲେ ଯେ କୌଣସି ପରିସ୍ଥିତିରେ ମଧ୍ୟ ଶ୍ରୀମନ୍ଦିରର ବିକାଶ କାର୍ଯ୍ୟ ଅଟକିବ ନାହିଁ। ଏନ୍ଏମ୍ଏ ବାଇ-ଲକୁ କେନ୍ଦ୍ର ହଟାଇ ଦେବା ଦରକାର। ସେପଟେ ଦିଲ୍ଲୀରେ ବିଜେଡି ସାଂସଦଙ୍କ ଏକ ଟିମ୍ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ଜଣାଇବା ସହ ବାଇ-ଲ ପ୍ରତ୍ୟାହାର ପାଇଁ ଦାବି ରଖିଥିଲେ। ସେତେବେଳକୁ ଜାତୀୟ କୀର୍ତ୍ତିରାଜି ଅଧିନିୟମ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇସାରିଥିଲେ ପ୍ରହ୍ଲାଦ ସିଂ ପଟେଲ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିଲେ ଯେ ବିଜେପି ଓ ବିଜେଡି ସାଂସଦଙ୍କ ଦାବି ପରେ ବାଇ-ଲ ପ୍ରତ୍ୟାହାର କରି ନିଆଯାଇଛି। ପୁରୀ ସମ୍ପର୍କିତ ଯେକୌଣସି ନିଷ୍ପତ୍ତି ଆପୋଷ ବୁଝାମଣା ମଧ୍ୟରେ କରାଯିବ।
ଡ୍ରାଫ୍ଟ ରିଜଲ୍ୟୁସନ୍ ଗୋଟେ ଏମିତି ଏକୁଟିଆ ଚାଲିଯିବ ନାହିଁ, ଯିବା କଥା ନୁହେଁ ବି ଏମିତି। ତେଣୁ ଇଏ ଗୋଟେ ଅନୁଚିତ କଥା ହେଇଛି। ଆମେ ଏ ବିଷୟରେ ଦାବି ଜଣେଇଲୁ। ଆମ ସରକାରଙ୍କର ଏ ବିଷୟରେ କୌଣସି ରିଜର୍ଭେସନ୍ ନାହିଁ, ସେ ବିଷୟରେ ସେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ବି କହିଛନ୍ତି। ସୁତରାଂ ଇଏ ତାପରେ ବି ଇଏ ଗୋଟେ ପବ୍ଲିକରେ କନସଲଟେସନ୍ ପାଇଁ, ଇଏ କିଛି ଗୋଟେ ଆଦେଶ ପତ୍ର ନୁହେଁ।
ଅବଭିୟସଲି ଇସ୍ୟୁ ଉପରେ ଜାଣିଥିଲେ କ'ଣ ରିଆକ୍ସନ୍ ହେଇଛି ଓଡ଼ିଶାରେ, ତେଣୁ ଇମିଡ଼ିଏଟଲି କହିଲେ ନାଇଁ, ଏଇଟା ଗୋଟେ ଭୁଲରେ ଏ ଡ୍ରାଫ୍ଟ ନୋଟିଫିକେସନ୍ କରାହେଇଛି, ଏ ପ୍ରକାର କରିବା ଉଚିତ ନଥିଲା। ଯାହା ରିଆକ୍ସନ୍ ଆମର ସେବାୟତ ଭାଇମାନଙ୍କର, ପୁରୀର ବାସିନ୍ଦାଙ୍କର ହେଇଛି ଏବଂ ଅନ୍ୟ ଜାଗାରେ ଯାହା ଏ ଡ୍ରାଫ୍ଟ ନୋଟିଫିକେସନ୍ର ରେପରକସନ୍ ହେଇଥାନ୍ତା, ଏବେ ବହୁତ ଖୁସିର କଥା ଯେ ଏଇଟା ୱିଡ୍ର ହେଇଗଲା।
ଏନ୍ଏମ୍ଏ ବାଇ-ଲ ଉଠିବା ପରେ ସେବାୟତ ମହଲରେ ଖେଳିଯାଇଛି ଖୁସି। ରାଜ୍ୟର ଉଦ୍ବେଗ ଓ ବିରୋଧକୁ ଦେଖି କେନ୍ଦ୍ର ସରକାର 24 ଘଣ୍ଟା ଭିତରେ ଅଧିନିୟମ ପ୍ରତ୍ୟାହାର କରିନେଇଥିବା କହିଛନ୍ତି ବରିଷ୍ଠ ସେବାୟତ।
ଏଇ ଗୋଟେ ଏତେ ତରବରିଆ ଭାବରେ ସେ ବାଇଲକୁ ପ୍ରସ୍ତୁତ କରାଯାଇଥିଲା। ସେ ବାଇଲରେ ପୁଣି ଆପଣମାନେ ଯଦି ଦେଖିବେ, ଗଣମାଧ୍ୟମ ବି ଆପଣମାନଙ୍କୁ ଦେଖେଇବ ଯେ ଉତ୍ତର ଭାରତରେ ହେଉଛି ଜଗନ୍ନାଥ ମନ୍ଦିର। ଏଭଳି ଗୋଟେ ପ୍ରବଳ ବିରୋଧ ଆଇଲା, ଯେଉଁଠି ରାଜ୍ୟ ସରକାରଙ୍କର ବିରୋଧ ଆଇଲା, ସେବାୟତମାନଙ୍କର ବିରୋଧ ଆଇଲା, ଜନସାଧାରଣଙ୍କର ବିରୋଧ ଆଇଲା, 24 ଘଣ୍ଟା ଭିତରେ ସେମାନେ ବାଧ୍ୟ ହେଲେ ବର୍ତ୍ତମାନ ଆକୁ ପ୍ରତ୍ୟାହାର କରିବା ପାଇଁ।
ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଅଧିନିୟମ ଅନୁସାରେ ଶ୍ରୀମନ୍ଦିରର 100 ମିଟର ପରିଧିକୁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଥାନ୍ତା। ଫଳରେ ନିଷିଦ୍ଧାଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିନଥାନ୍ତା। ସେହିପରି ନିଷିଦ୍ଧାଞ୍ଚଳଠାରୁ 200 ମିଟର ପରିଧିକୁ ନିୟନ୍ତ୍ରିତ ଅଞ୍ଚଳ ବୋଲି ଦର୍ଶାଯାଇ ନିର୍ମାଣ କାର୍ଯ୍ୟ ଉପରେ ଲାଗିଥାନ୍ତା ରୋକ। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।